ତୋ ଇଏରେ କାଇଁ ତୁ ନବୁନି କି? କଣ ପାଇଁ? ଆମ ଜୀବନ।
ହଜିଯିବ ନହେଲେ ଆଥର ଭଳିଆ।
ଯୋଉଥିରୁ କାଟ ସେଥିରେ ରଖିବ।
ଯୋଉଥିରୁ କାଢିବ ନଡିଆ ସେଇଥିରେ ରଖିଦିଅ।
ବାଡ଼ିକି ଫେର ସେଥିରେ ଅଧିକ।
ମୁଁ ଗୋଟେ ନଡ଼ିଆ ବାଡ଼େଇବି ଆଜି। ତା ପାଇଁ ବି କରିନଥିଲେ ଆଉ ତା ମମି ଦେବି କରିଦେଇଛି ଓଷା। ବେଙ୍ଗ ନାଇଁ,
ହଉ, ଧାମଣା ପୁଅ କୁଆଡ଼େ ଗଲେ?
ବ୍ରାହ୍ମଣ।
ଠିଆ ହଉନ ସଜରେ। ଆଉ ଭୋଗ ସଇଲେ ଆସିବ।
ଏଇଟା କାଟିଦେ, ହଁ, ଏଇଟା କାଟିଦେ ନଡ଼ିଆ।
କଣ ଗଜାଟେ ସେଥିରେ ବଡ ଗଜାଟେ।
ହଁ, ଏତିକି ଥାଉ, ହଁ।
ପାଣି ଛଡେଇ ଦେଇଛି, ବନ୍ଧା। ନାଇଁ, ଏଇନେ ବନ୍ଧା ହବନି।
ଏଇନେ ବନ୍ଧା ହବ ରାତିରେ।
ରଖା ହେଇଯାଇଛି।
ଏଇ ନଡ଼ିଆ କଣ ଦି ତିନିଟା ଧରି ପଳେଇଲା।
ଷ୍ଟୁଡିଓ ବାଲାକୁ କହୁନ।
ନିଅନ୍ତୁ ଭୋଗ। ନିଅ ମା।
ଉତ୍ତମ ସମସ୍ତ ଘର ଲୋ ସମ, ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବୁହୁଁ ଦୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁହୁଁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ, ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି, ଝିଅ ଖେଳିଲା ଘରେ ପଶି। ବୋଇଲେ ତପୋଇ ମାଏ, ବାପାଙ୍କର ଏକ ଝିଅ, ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ ଗଢ଼ାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ, ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାଦେ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା। ଦେଖ ଏମନ୍ତ ଜେମା ଦେଇ, ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି, ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତିକି କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି, ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତପୋଇ ଗଲା, ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି, ଶୋଇଲା ରତ୍ନ ଖଟେ ପଡ଼ି। ଗମ୍ଭୀରରେ ଶୋଇ ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ, ଶୋଇଛୁ ରୁଷିଆ ପରାଏ? ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବା ନ ଖଟିଲା, ତାମ୍ବୁଳି ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ ବି ବିଭା କରାଇବା, କାହିଁକି ରୁଷିଅଛୁ ଅବା? କଥା ନ କହି କିମ୍ପା ମୋରେ, ରୁଷିଛୁ କେଉଁ ନିମତରେ? ଚାଟୁନୁ ହୋଇ ଶୋଇଛି ମାନବର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ। କେବେହେଁ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା।
କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମୋତେ, ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅଙ୍କୁ ପିଅର କହିଲେ। ଏ ଛାର କଥାକୁ ଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାୟେ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ଉସତ ତଅପୋଇ ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସନ୍ତି ସୁବର୍ଣ୍ଣର ଶଶୀ, ଚାରିପାରୁ ସେ ଶୋହେ ନୀରା, ଚନ୍ଦ୍ରକୁ ବେଢ଼ି ଯେନେ ପରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତେ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଯଉତି ସେ ଭରି। ଏମନ୍ତ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଳିଲେ, ସପତ ବୋହୂକୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟ। ନିରନ୍ତେ ସେବା କରୁଥିବୁ, କ୍ଷଣେ ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, କେ ଆଣିଥିବଟି ରତ୍ନ ଜଡ଼ି। କେ ବୋଲେ ହୀରାର ବସଣି, ମୋହର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହ ନିମନ୍ତ୍ରଣ। କେ ବୋଲେ ଅଷ୍ଟରତ୍ନ, କେ ବୋଲେ ଖଞ୍ଜ ମୋତି ହୀରା, କେ ବୋଲେ ହାରା ମୋତି କଡ଼ି, ଉତ୍ତମ ରୂପେ ଥିବ ଗଡ଼ି। ଭାଇଙ୍କି ବୋଲେ ତଅପୋଇ, ମୋ ପାଇଁ ହୀରାର କଣ୍ଡାଇ। କେ ବୋଲେ ବସନ୍ତ ପନ୍ତନୀ, ମୋହର ପାଇଁ ଥିବ ଆଣି। ଏମନ୍ତେ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦ୍ୱୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃନ୍ଦ ମିଳି। ମଙ୍ଗଳ ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯାହା ସଦନେ, ମଙ୍ଗଳା ନାମ କରି ଧ୍ୟାନେ। ଇତି ଶ୍ରୀ ଶ୍ରୀକୃଷ୍ଣ ନମ କୋ ନାମ ପ୍ରଥମ ଅଧ୍ୟାୟ ସରିଲା। ଧରି ମନ୍ଦ ହସି ରୁକ୍ମିଣୀ ମୁଖ ଚାହିଁ ଭାସି, ବୋଲନ୍ତି ଆରେ ପ୍ରିୟତମା, ତଅପୋଇର ଏ ମହମା। ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିଲଇଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ। ବୋଇଲେ କହ ଏ ବିଧାନ, ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦ୍ୱୀପାନ୍ତରେ, ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଏଁ ଘର ସମ୍ଭାଳ ଦିନ ନିଏ। ତଅପୋଇକି ପାଳିଥାନ୍ତି, କ୍ଷଣ ହେ ହେଳା ନ କରନ୍ତି। ସେବା କରିଥାନ୍ତି, ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରୀ, ମତେ ମନୁଷ୍ୟ ରୂପ ଧରି। ସୁନ୍ଦର ପଣେ ମନୋହର, ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳ କୁସୁମ ନାସାମଣି। ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ। କୁମ୍ଭକାକୃତି କଣ୍ଠ ଦେଶ, ନୀଚ ଚାମର ପ୍ରାୟ କେଶ। କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳ ପକଡ଼ି ଜିଣି। ବେଢ଼ି ନଥାନ୍ତି ଷଟପଦ। ଏମନ୍ତେ ତଅପୋଇ ବାଳା, ତାହାର ସତପଣେ ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧାରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାରେ ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣେ କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି।
କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଏ ଠିଆ। ଯେଉଁ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଯୋଗ ଲୋ ପୁଣି? ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର, ଏକସି ହୁଅନ୍ତି ତୁମର। ହରଷେ ବୋଲି ସବୁ ଯାଇ, ଆମ୍ଭର ନଣନ୍ଦ ଗୋ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମ୍ଭେ ଲୋ ନିର୍ଲଜ ତରୁଣୀ। କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛ ଦୋଳିର ଉପର, କିମ୍ପା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ, ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖଚ କହି ଅନେକ ଶାସ୍ତି ଦେବ ଏହି। ବେଳହୁଁ ନ କର ଉପାୟ, ପଛକୁ ନଥିବ ଗୋ ଭୟ। ଛେଳି ରଖାଅ ବନସ୍ତରେ, ମରାଅ ବ୍ୟାଘ୍ର ଭଲ୍ଲୁକରେ। ନୋହିଲେ ନିଶ୍ଚୟ ମରିବ, ଏମନ୍ତେ ଯେବେ ନ କରିବ। ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ। ଏକଥା ସେହା ସେ କହିଲା, ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତେ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ। ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ। ବସାଇ ନଦେଲେ ଯେ ଦୋଳି, ଆବର ଜଗାଇଲେ ଛେଳି। ଅନେକ ଦୁଃଖେ ତପୋଇ ଛେଳି ଜଗିଥାଇ। କହଇ ବଡ଼ ବୋହୂ ପୁଣି, ହଜିବ ଯେବେ ଘରମଣି। ଛେଳିର ନାମ ଘରମଣି, ତେଣୁ ତିଆରେ ମହାମାନି। ମୁଖେ ଲଗାଇ ଚୂନକାଳି, କାଟିବ ନାକର ବଉଳି। ଛିଣ୍ଡା ଟୋକାଇ ଖଣ୍ଡେ ନେଲା, ଉପରେ ପତର ବୁଜିଲା। ତଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି। ପାଉଁଶ ଲୁଣ ବୋଳି ହେଲା, ପତର ଘୋଡ଼ାଇଣ ଦେଲା। ଘେନିଣ ତପୋଇ ଚଳି, ବନରେ ଚରାଇଲା ଛେଳି। ଭୋକେଣ ଟୋକେଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗିଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ତିଅଣ ଲୁଣ ଦେଇଥାଇ, ସେଦିନ ହସି ସୁସ୍ଥେ ଖାଇ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନସ୍ତେ ତପୋଇ କଷ୍ଟେଣ ଛେଳି ରଖିଥାଇ।
ବରଷା ବେଳେ
ଘରମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ। ମାଇଲୁ ମୋର ଛେଳି ଗୋଟି, ହଜାଇ ଅଛୁ ନାକ କାଟି। ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତ୍ତାରୁ ତପୋଇ ନୀରବେ ଛେଳି ଖୋଜି ଯାଇ। ଆଡ଼ ଉହାଡ଼ ଲତା ତଳ ଖୋଜେ କଣ୍ଟକ କଣ୍ଟାମାଳ। ସମସ୍ତ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା। ନିଶି ହୋଇଲା ଘଡ଼ି ଦୁଇ, ଅନ୍ଧାର ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ତାହା ଶୁଣିଲା ତପୋଇ କୋଠିରୁ
ବୋଇଲେ ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ?
ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇରେ ବସାଇଲେ, ସମସ୍ତ ଫଳ ଦେଇଦେଲେ। ବସିଲା ସାଧ ବରବାଳି, ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା ତୁ କାମାକ୍ଷୀ, ତୋତେ ମୁଁ ସେବା କରୁଅଛି। ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ତେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଖରେ। ବାଟେ ଭେଟିଲା ଘରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧି କଲା, ଛେଳିକି ନେଇଣ ରଖିଲା। ଏଥି ଉତ୍ତାରୁ ସାଧୁ ବାଳି ଘରମଣିକି ନେଇ ଚଳି। ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହନ୍ତିରେ ଯାଇ, ଦେହକୁ ଶୀତଳ କରାଇ। ଏଅନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା କାହିଁ ଥିଲୁ ଛେଳିକି ମୋର ହଜାଇଲୁ? ପଡ଼ିଣ ଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତେ ଶୁଣି ତପୋଇ ଡରେଣ ବଚନ ବୋଲଇ। ଛେଳିକି ଆଣିଲି ହେ ଯେ ଖୋଜି, ବରଷା ହେଲା ଥିଲା ହଜି। ବୋଲଇ ବଡ଼ ବୋହୂ ପୁଣି, ବହନ ଛେଳି ଯାଅ ଘେନି। ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋହ ପାଇଁ। ରାତ୍ର ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ। ତା ଶୁଣି ତପୋଇ ଗଲା, ଗୁହାଳ ଭିତରେ ପଶିଲା।
ଛେଳି ପଲକୁ ଅଡ଼ାଇଲା, ବହନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତର, ଅନ୍ଧାର ନ ଦିଶେ ଦୁଆର। ଏମନ୍ତ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତଅପୋଇ ବାଳି ପାଇଛି ହଜିଲାର ଛେଳି। ଏମନ୍ତ 5 ଦିନ
ଗଲା, ସଖୀଙ୍କ ସଙ୍ଗତେ ମିଳିଲା।
ଖୁଦ କୁଣ୍ଡରେ ପିଠା କରି ଖୁଦ ସଙ୍ଗ ସଖୀଙ୍କି ମାଗିଲା ବହନ ଫୁଲ ଫୁଲର ପିଠାମାନ।
ପୁର କରି
ଓଷା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି। ବୋଇଲା ମଙ୍ଗଳା ଉଦ୍ଧାର ମହାସଙ୍କଟୁ ପାରି କର। କଣ ଦର ପରଶ ହେଲା ରାଜ୍ୟକୁ ନଇଲେ।
ଆପଣା
ଅସାର ସ୍ୱପନ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରା କଲି। ଭୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇଲେ ମନ୍ଦିରେ। ଏମନ୍ତେ ବାଞ୍ଛା କରି ବାଳି କରେ ଘେନିଲା ଦୀପାବଳି। ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତେ ଶୋଷ ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି। କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ତଅପୋଇ ମନୋରଥ ପ୍ରାପ୍ତ। ଯାହା ପୂର୍ବର କଷଣ ସେ କଥା ଆନ ଯେ ନୁହଇ, ଦଇବ ଯୋଗେ ଭୋଗ ହୋଇ। ପ୍ରଭାତରେ ତଅପୋଇ ବାଳି ସ୍ନାନ ସାରିଲା ନେଇ ଦେଇଛି ବଡ଼ ବୋହୂ ଭାତ, ଫେଡ଼ିଣ ଦେଖିଲା ତୁରିତ।
ଛେଳି।
ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି। ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ। ଏହା ଦେଖିଣ ତଅପୋଇ ଉଚ୍ଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତାହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ। ନିଶ୍ଚେ ବନରେ ମରିବି, ଘରକୁ ଆଉ କିମ୍ପା ଯିବି। ଏମନ୍ତ କହି କାନ୍ଦେ ବାଳି, ଶବଦେ ବନସ୍ତେ ଉଛୁଳି। ଦେଖି ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର। ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳି, ତୁଣ୍ଡ ବାରିଣ ମନେ ଭାଳି। ତଅପୋଇର ତୁଣ୍ଡ ପ୍ରାୟେ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା, ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତଅପୋଇ। ରଜନୀ ଅର୍ଦ୍ଧ ଅଛି ହୋଇ, ଦେଖି ସାଧବ ପୁତ୍ର ଯାଇ। କିଏ ତୁ ଭଲେଣ ଗୋ କହ, ତଅପୋଇର କମ୍ପେ ଦେହ। କାହାର ଅଟୁ ତୁ ଗୋ ବଂଶ, ନାମ ତୋହର ଅଟେ କିସ? ଏମନ୍ତ ଶୁଣି ତଅପୋଇ ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି ଉଭା ହୋଇଲା ମନେ ଡରି। ବୋଇଲା କେ ତୁମ୍ଭେ ଗୋସାଇଁ, ନିରକ୍ଷ ପ୍ରାଣୀ ମୁଁ ଅଟଇ। ମୋର ପିତା ମାତା ସାହୁ ନାମ ସାହୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର, ସେ ଅଟେ ମୋହର ପିଅର। ମୋହର ନାମ ତଅପୋଇ, କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜେ କଷ୍ଟ ଦେଲେ ମୋରେ। ଅନେକ ମତେ ଦେଲେ ଗାଳି, ବନସ୍ତେ ଜଗାଇଲେ ଛେଳି। ମନେ ପଡ଼ିଲା ଭାଇମାନେ, ରୋଦନ କରୁଅଛି ବନେ। ଶୁଣ ହେ ମାତ ତଅପୋଇ, ବୋଇତ ଘେନି ସାତ ଭାଇ। ଆସିଲୁ ଏହି ନିକଟରେ, ରୋଦନ ଶୁଣିଲୁ ସେଠାରେ। ମୋତେ ପେଶିଲେ ଜ୍ୟେଷ୍ଠ ଭାଇ, ବୋଇତେ ଛନ୍ତି ଦେଖ ଯାଇ। ତେଣୁ ମୁଁ ଏଠାକୁ ଅଇଲି, ଅରଣ୍ୟେ ତୋତେ ମୁଁ ଦେଖିଲି। ଏବେ ଗୋ ମାଏ ଚାଲ ଯିବା, ଭାଇଙ୍କୁ ସମସ୍ତ କହିବା। ଶୁଣି ଆନନ୍ଦ ତଅପୋଇ, ଅନ୍ଧକି ଚକ୍ଷୁଦାନ ପାଇ। ଚାତକ ପିଇଲା କି ନୀର, ଚନ୍ଦ୍ର କି ଦେଖିଲା ଚକୋର। ଭାଇ ଭଉଣୀ ବେଗେ ଗଲେ, ବୋଇତେ ପ୍ରବେଶ ହୋଇଲେ। ବୋଇତେ ଜଳୁଥିଲା ଦୀପ, ଦେଖିଲେ ତଅପୋଇ ରୂପ। ତେଲ ବିହୁନେ କେଶ ଉଡ଼େ, ମୁଣ୍ଡ ଉକୁଣି ଝରି ପଡ଼େ। ଛିଣ୍ଡା ଲେଙ୍ଗଡ଼ା ପିନ୍ଧିଥାଇ, ଦେଖି ବିକଳ ସାତ ଭାଇ। କହଇ ଭାଇଙ୍କ ଆଗରେ, ତୁମ୍ଭେ ଗଲ ବୋଇତରେ। ପାଳି ଯେ ଥିଲେ ମାସ ଦୁଇ, ଯେଉଁ ପ୍ରକାରେ ଥିଲ କହି। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ନ ଦେଲେ ମୋତେ ଅନ୍ନ ପାଣି। ସେ ରାଣ୍ଡି କହିଲା ତାହାଙ୍କୁ, ଛେଳି ରଖାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ, ବନରେ ଛେଳି ରଖାଇଲେ। ଭିତରେ ମୂଷା ମାଟି ଭରି, ଉପରେ ଭାତ ଗୋଟା ଚାରି। ବଡ଼ ବୋହୂର ଏହି ମତେ, ଦୁଃଖ ଯେ ଦେଲେ ଯେତେ ଯେତେ। ସାତ ବୋହୂର ପାଳି ଦିନ, ବୋହୂ ଦେଇ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ, କହନ୍ତି ଶୋକ ଭରା ହୋଇ। ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ, ତୀକ୍ଷ୍ଣ କାତିଏ ଦେଲେ କରେ। ବୋଇଲେ ଯେହୁ ପ୍ରିୟ ତୋର, ନାସିକା ନ କାଟିବୁ ତାର। ଯେ ଅବା ଦୁଃଖ ଦେଲେ ତୋରେ, ନାସିକା କାଟିବୁ ଯେ ତାରେ। ଏମନ୍ତ
କହି ଭାଇ ଗଲେ ରାଜ୍ୟକୁ ଦୂତ ବରାଇଲେ। ରାଜ୍ୟରେ ଚହଳ
ପଡ଼ିଲା, ଶୁଭେଣ ବୋଇତ ଲାଗିଲା।
ଆନନ୍ଦ ରାଜ୍ୟ ଲୋକ ଶୁଣି ଏଥି ଉତ୍ତାରୁ ଶୁଣ ପୁଣି। ପୁଣି ହିଁ ସାଧବର ପୁଏ ଘରକୁ କହି ପଠିଆଏ। ବେଗ ହୋଇଣ ତୁମ୍ଭେ ଯାଅ, ବୋହୂମାନଙ୍କ ଆଗେ କହ। ସଙ୍ଗତେ ଘେନି ତଅପୋଇ ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକ ଧାଇଁ ଗଲେ, ସପତ ବୋହୂଙ୍କୁ କହିଲେ। ତଅପୋଇକି ସଙ୍ଗେ ନିଅ, ଶୁଭେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆରତିଣ, ତଅପୋଇକି ଖୋଜି ଆଣ। ବୋଲଇ ସାନ ବୋହୂ ତୁହି କାହିଁ
ମନୁ ଆସିନାହିଁ।
ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା,
କରିବଟି ତାହା।
ବୋଲଇ ବଡ଼ ବୋହୂ ଶୁଣି, ବାହାର ହୁଅ ଅର୍ଘ୍ୟ ଘେନି। ବୋଇତ ବେଗେ ବନ୍ଦାଇବା, ପୁଛିଲେ ବଞ୍ଚାଇ କହିବା। ଏମନ୍ତେ ଅର୍ଘ୍ୟ ଘେନି ବାଳି, ବୋଇତ ପାଶେ ଯାଇ ମିଳି। ବୋହୂଙ୍କୁ ଦେଖି ସାତ ଭାଇ ବୋଇଲେ ଅଧର କମ୍ପାଇ। ସଙ୍ଗରେ ତଅପୋଇ ନାହିଁ, ତୁମ୍ଭ ଗୋ ଆସିଲ କିମ୍ପାଇ? ମଝିଆଁ ବୋହୂ ବୋଲେ କଥା, ତଅପୋଇର ମୁଣ୍ଡ ବ୍ୟଥା। କେମନ୍ତେ ଚାଲିଣ ଆସିବେ, ଦେହରେ ପୀଡ଼ା ସେ ପାଇବେ। ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ। ଦେବତା ଅଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା, କୋଣେ ବୋଇତ ବନ୍ଦାଇଲା। ଛୁରୀରେ ତଅପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା। ତାପରେ ଆରେକ ଆଇଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତଅପୋଇର ପ୍ରିୟ ସେହୁ। ସମସ୍ତେ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ। କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାନ୍ଧି। କାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କଲେ। ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ? ସେ କଥା କହ କହ ଆରେ ହରି, କେମନ୍ତେ ଏତେ ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାକୁ ଶିଖାଇଲା ବସି। ବୋଲଇ ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର। କଷଣ ଦେଇ ଟମାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମ୍ଭେ ଗୋ ନିର୍ଲଜ ବାଳିଶ, ଏହାର ଯୋଗ। ଏମନ୍ତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା।
ହଜିଲା
ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ୍ତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାର ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ, ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର, ପଡ଼ଇ ଧରଣୀ ଉପର। ହୃଦୟେ ବେନି କର ସାରି, କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା ଏହା କଲୁ, କି ଦୋଷେ ଏ ଦଶା ବିହିଲୁ। ଏକା କରମ ଷଡ଼ ନାରୀ, ଲେଖିଲୁ ଥିଲୁ କି ବିଚାରି। କିମ୍ପା ନ କରିଲୁ ମରଣ, ବନସ୍ତେ ଥିଲା ଏ କଷଣ। ସାଧବ ଘରେ ହେଲୁ ଜାତ, ଏ କାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପା ଭାଇ ଘର, ମୁଖଙ୍କୁ ଚାହିଁବୁ କାହାର। ଏମନ୍ତ ବୋଲି ଯୁବତୀ ସମସ୍ତେ ରୋଦନ କରନ୍ତି।
ଯିବାକୁ କିସ।
ନିଆଁ ଲାଗିବ ମୁହଁରେ, ଅସୁବିଧା। ନାଲି ହଁ, ନାଲି ଅଛି ଗୋଟେ। ମୁଁ ପାଇବାକୁ ଦେଖୁଛି।